ନିଯୁକ୍ତି ଦାବି କରି 20 କିଲୋମିଟର ପାଦରେ ଚାଲି ରାଜ୍ୟ ସରକାରଙ୍କ ପାଖକୁ ପଠାଇଲେ ଦାବିପତ୍ର। ସମ୍ପ୍ରତି ଏବେ ରାଜ୍ୟକୁ ଲକ୍ଷାଧିକ ଓଡ଼ିଆ ପ୍ରବାସୀ ଫେରିଛନ୍ତି। ସେମାନେ ଏବେ ବେକାର। ସେମାନଙ୍କୁ ଆମ ରାଜ୍ୟରେ ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି ମାଧ୍ୟମରେ ସ୍ୱାବଲମ୍ବୀ କରିବା ସହିତ ଓଡ଼ିଶାକୁ ସମୃଦ୍ଧ କରିବାର ସମୟ ଏବେ ଆସିଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଥିବା ଶିଳ୍ପମାନଙ୍କରେ ସ୍ଥାନୀୟ ଯୁବକଙ୍କୁ 75% ନିଶ୍ଚିତ ନିଯୁକ୍ତିର ସୁଯୋଗ ଦେବା ସହିତ ପ୍ରବାସୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା ଆବଶ୍ୟକ। ଏଭଳି ଏକ ଦାବିକୁ ନେଇ କୁଜଙ୍ଗ ଯୁବ ବିକାଶ ପରିଷଦ ଏବଂ ୟୁଥ୍ ଇଞ୍ଜିନିୟର୍ସ ଆସୋସିଏସନ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖକୁ ଦୁଇଟି ପୃଥକ ପୃଥକ ଦାବିପତ୍ର ପ୍ରଦାନ କରାଯାଇଛି। କୁଜଙ୍ଗ ଯୁବ ବିକାଶ ପରିଷଦର ସଭାପତି ଅକ୍ଷୟ ଦାସ ଏବଂ ସମ୍ପାଦକ ସୁଭାଷ ରାଉତ କୁଜଙ୍ଗ ବଜାରରୁ ଦୀର୍ଘ 20 କିଲୋମିଟର ବାଟ ପାଦରେ ଚାଲି ଚାଲି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହି ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ୟୁଥ୍ ଇଞ୍ଜିନିୟର୍ସ ଆସୋସିଏସନର ସଭାପତି ଲକ୍ଷ୍ମୀପ୍ରସାଦ ବେହେରା ସଂଗଠନର ଅନ୍ୟ କର୍ମକର୍ତ୍ତାଙ୍କ ସହିତ ପହଞ୍ଚି ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ ରହିଥିବା ବେଳେ ଏଗୁଡ଼ିକ ବ୍ୟବହାର କରି ସ୍ଥାନୀୟ ଯୁବକ ଏବଂ ପ୍ରବାସୀ ଓଡ଼ିଆଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ହଁ, ପରିଚୟଟା।
ଲକ୍ଷ୍ମୀପ୍ରସାଦ ବେହେରା, ପାରାଦୀପ ୟୁଥ୍ ଇଞ୍ଜିନିୟର ଆସୋସିଏସନର ସଭାପତି ମୁଁ। ଆଜି ଆମେ ସାମ୍ପ୍ରତିକ ପରିସ୍ଥିତିରେ ଯାହା ଅନୁଭବ କଲୁ ଓ ଆଜିର ସମାଜ ଯାହା ଅନୁଭବ କଲା, କରୋନା ଭଳି ମହାମାରୀ ଆମର ସ୍ଥାନୀୟ ଅଞ୍ଚଳରେ ଥିବା ଯୁବକ ଯୁବତୀମାନେ ଯେଉଁମାନେ ବାହାର ରାଜ୍ୟରେ ନିଜ ପେଟ ପାଟଣା ସକାଶେ ଚାକିରି କରିଥିଲେ, ଏବେ ବିଭିନ୍ନ ପର୍ଯ୍ୟାୟକ୍ରମେ ଫେରୁଛନ୍ତି ଏବଂ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଆମେ ଟିଭି ଏବଂ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଉଛେ। ତ ଏଇଥିରୁ ଗୋଟିଏ ଜିନିଷ କ୍ଲିଅର ହେଇଯାଉଛି ଯେ ଆମ ଅଞ୍ଚଳରେ ଶିଳ୍ପାନୁଷ୍ଠାନ ବହୁତ ଗୁଡ଼ିଏ ଥାଇ ମଧ୍ୟ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯାଉନାହିଁ, ଯାହାଫଳରେ ସେମାନେ ବାହାର ରାଜ୍ୟରେ ଚାକିରି କରୁଛନ୍ତି। ତେଣୁ ଏବେ ହିଁ ଏଇ ଏଡିଏମ୍ ମହୋଦୟଙ୍କ ଥ୍ରୋରେ ଆମେ ରାଜ୍ୟ ସରକାରକୁ ଏହା ଅନୁରୋଧ କରୁଛନ୍ତି, ଏହା ହିଁ ଉଚିତ ସମୟ। ଯେହେତୁ ଆନ୍ଧ୍ର ସରକାର 75% ରିଜର୍ଭେସନ୍ ସ୍ଥାନୀୟ ଲୋକଙ୍କ ପାଇଁ କରିଛି, ତେଣୁ ଏବେ ଆମର ଯେଉଁ ଭାଇମାନେ ପ୍ରବାସୀ ଓଡ଼ିଆମାନେ ଆସି ଆମ ଅଞ୍ଚଳରେ ବି ଅଛନ୍ତି, ତ ଏଇ ରିଜର୍ଭେସନ୍ କୋଟାଟା ଲାଗୁ କଲେ ଆମ ଅଞ୍ଚଳରେ ଥିବା ବେକାର ଯୁବକ ଯୁବତୀମାନେ ସଂରକ୍ଷିତ ହୋଇପାରିବେ ଏବଂ ତାଙ୍କ ପେଟ ପାଟଣା ସକାଶେ ସେ ଯେକୌଣସି ଶିଳ୍ପାନୁଷ୍ଠାନ ଆମ ଅଞ୍ଚଳରେ ଅଛି, ସେ ଭିତ୍ତିରେ ଚାକିରି କରିପାରିବେ। ଏଇଥିପାଇଁ ଆମେ କୁଜଙ୍ଗ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ଆରମ୍ଭ କରି ଏଡିଏମ୍ ମହୋଦୟଙ୍କ ଅଫିସ୍ ପର୍ଯ୍ୟନ୍ତ ଆସି ତାଙ୍କୁ ଆମର ଦାବିପତ୍ର ଦେଇଛୁ। ଆଉ ଏହା ଉପରେ ସରକାର, ରାଜ୍ୟ ସରକାର ଏହା ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଆମର ଆଶା। ନହେଲେ ବିଗତ ଦିନରେ ସେଇ ଆମ ଅଞ୍ଚଳରେ ଯେତିକି ବି ଆଗରୁ ଅନଏମ୍ପ୍ଲୟମେଣ୍ଟ ଥିଲା, ତାହା ଫଳରେ ଯେଉଁ ବାହାର ଷ୍ଟେଟ୍ରେ ଲୋକମାନେ ଚାକିରି କରିଥିଲେ, ସେ ଆସିଲା ପରେ ଏବେ ବେକାରର ରେଟ୍ ବହୁତ ବଢ଼ିଯାଇଛି। ଜୀବନ ତ ଗୋଟେ ଦୁର୍ଦ୍ଦଶା ଭିତରେ ଥିଲା, ଏବେ ଜୀବିକା ଲୋକଙ୍କ ପାଇଁ ଗୋଟେ ପାଥେୟ ହେଇଯାଇଛି, ଯାହାଫଳରେ ସେ ଆଗାମୀ ଦିନରେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଜନସନ୍ତୋଷ ଦେଖାଗଲା। କାରଣ ସେମାନେ ଆଗ ଜୀବିକାକୁ ହରେଇଛନ୍ତି ବାହାର ରାଜ୍ୟରୁ ଆସିଲା ପରେ। ତାଙ୍କୁ ଆମେ ଯଦି ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ଦେଇ ନପାରିବା, ଯାହାଫଳରେ ଆଗାମୀ ଦିନରେ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେବେ।
ମୋ ନାଁ ଅକ୍ଷୟ କୁମାର ଦାସ, ମୁଁ କୁଜଙ୍ଗ ଯୁବ ବିକାଶ ପରିଷଦର ଆବାହକ ଅଛି। ଆଜି ପଦଯାତ୍ରାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଜି ପାରାଦୀପ ଶିଳ୍ପାଞ୍ଚଳରେ ଆମ ଜଗତସିଂହପୁର ଜିଲ୍ଲାର ଏବଂ ଆମ ଏଇ କୁଜଙ୍ଗ ତହସିଲ ଅନ୍ତର୍ଭୁକ୍ତ ଯେତେ ପ୍ରବାସୀ ଓଡ଼ିଆ ଏତେ ମାତ୍ରାରେ ଥିଲେ, ସେମାନେ ଯେଉଁଭଳି ଭାବରେ ଆଜି କରୋନା ପାଇଁ ନିଜ ଅଞ୍ଚଳକୁ, ନିଜ ଗାଁକୁ ଫେରିଆସି ଯେଉଁ ପ୍ରକାର ରୋଜଗାର ନ ପାଇ ଦୁଃଖରେ କାଳାତିପାତ କରୁଛନ୍ତି, ତାଙ୍କ ପରିବାର ମଧ୍ୟ ଆଜି ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଛି। ସେଥିପାଇଁ ଆମେ ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ ଯେ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ ଭଉଣୀମାନଙ୍କୁ ପାରାଦୀପ ଶିଳ୍ପାଞ୍ଚଳରେ ନିଯୁକ୍ତି ଦିଆଯାଉ, ଯାହାଫଳରେ କି ସେମାନେ ରୋଜଗାରକ୍ଷମ ହୋଇପାରିବେ, ତାଙ୍କର ପରିବାର ଦୁଃଖ ଦୂର ହେବ। ଏବଂ ଆଉ ଗୋଟେ ଦାବି ଆମର ଥିଲା ଯେ ସ୍ଥାନୀୟ ଶିଳ୍ପରେ ଓଡ଼ିଶା ସରକାର 75% ସ୍ଥାନୀୟ ଲୋକଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରନ୍ତୁ। ତ ସେଇ ଉଦ୍ଦେଶ୍ୟ ନେଇ ଆମେ ଆଜି କୁଜଙ୍ଗରେ ବିଜୁବାବୁଙ୍କ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୂଜା ଅର୍ଚ୍ଚନା କରି ସେଇଠୁ ତାଙ୍କରି ଆଶୀର୍ବାଦ ନେଇ ମୁଁ ଏବଂ ମୋର ସାଥୀ ସୁଭାଷ ଭାଇ, ଆମେ ଦୁଇ ଜଣ ସାଙ୍ଗ ହେଇକି କୁଜଙ୍ଗ ବଜାରରୁ ଚାଲି ଚାଲି ପାରାଦୀପ ଏଡିଏମ୍ ମହୋଦୟଙ୍କ ଅଫିସ ପର୍ଯ୍ୟନ୍ତ ଆସିଥିଲୁ ଦାବିପତ୍ର ଦେବାକୁ ଏବଂ ଆମ ସାଙ୍ଗରେ ଭାଇମାନଙ୍କର ବି ମଧ୍ୟ ସହଯୋଗ ରହିଛି। ତ ଆମର ଉଦ୍ଦେଶ୍ୟ ଥିଲା ବେକାରୀମାନଙ୍କୁ କିଭଳି ନିଯୁକ୍ତି ମିଳିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। କଥା ହେଉଛି, ପାରାଦୀପରେ କିଛି ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ବ୍ୟବସାୟ ନାଁରେ କମ୍ପାନୀକି ଯେଉଁ ପ୍ରୋଟେକ୍ସନ୍ ଦେବା ଆଳରେ ଆମ ଅଞ୍ଚଳର ଗରିବ ଖଟିକିଆ ଭାଇମାନଙ୍କର ଜୀବନ ଜୀବିକା ସେମାନେ ହରଣ କରୁଛନ୍ତି। ମୋର ସେମାନଙ୍କୁ ଗୁହାରି, ଆପଣମାନେ ବ୍ୟବସାୟ କରନ୍ତୁ, କିନ୍ତୁ ସ୍ଥାନୀୟ ଯେଉଁ ଶ୍ରମିକମାନେ ଅଛନ୍ତି, ସ୍ଥାନୀୟ ବେକାରୀ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ନିଯୁକ୍ତି ପାଇଁ କମ୍ପାନୀ ଏ ଦ୍ୱାର ସେ ଦ୍ୱାର ଯେଉଁ ବାର ଦ୍ୱାର ହେଇକି କମ୍ପାନୀ ଘର ବୁଲୁଛନ୍ତି, ସେତେବେଳେ ଆପଣ ଯେଉଁ ପ୍ରତିବନ୍ଧକ ସାଜୁଛନ୍ତି, ଦୟାପୂର୍ବକ ଆପଣ ଏ ପ୍ରକାର କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ, ନଚେତ ଆମେ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସାମ୍ବିଧାନିକ ନିୟମ ହିସାବରେ ସରକାରଙ୍କର ଆଇନ କାନୁନକୁ ମାନି ସେଇ ଭାବରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ କରିବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।